ସମସ୍ତଙ୍କୁ ସୁପ୍ରଭାତ। ମୁଁ ସୁବ୍ରମଣ୍ୟମ ଡକ୍ଟର ମହାସତ। ଆଜି ଶକ୍ତି ଓ ଜ୍ଞାନ ବିଷୟରେ ଆଲୋଚନା କରାଯାଉଛି। ଏଠାରେ ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ତାଙ୍କ ଜନ୍ମ 1917 ମସିହା ଓ ମୃତ୍ୟୁବରଣ 2001 ମସିହାରେ କରିଥିଲେ। ସେ ଜଣେ ବଡ଼ ପ୍ରସିଦ୍ଧ କବି। ସେ ପଦ୍ୟରେ କହିଛନ୍ତି କି କେମିତି ଶବର ଉପରେ ଶବର ଦୁର୍ବ ଉପରେ ଅତ୍ୟାଚାର କରନ୍ତି। ତାର ଉଦାହରଣ ଦେଇକି ସେ କହିଛନ୍ତି କେମିତି ଆମ ଲୋକମାନେ ବେଙ୍ଗ ଉପରେ ଅତ୍ୟାଚାର କରୁଛନ୍ତି, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ କେମିତି ବେଙ୍ଗ ଉପରେ ଅତ୍ୟାଚାର କରୁଛନ୍ତି। ତା ଉପରେ ନେଇକି ସେ କହିଛନ୍ତି କି ଛୋଟ ଛୁଆମାନେ ସ୍କୁଲ ବାହାରେ ପଢ଼ୁଥିଲା ବେଳେ ନିଜ ବାହାନାରେ ଯାଇକି ବେଙ୍ଗକୁ ଏକା ଫୋପାଡ଼ୁଛନ୍ତି, ଆଉ ବଡ଼ ପିଲାମାନେ କଲେଜରେ ବେଙ୍ଗକୁ ନେଇକି ଏକ୍ସପେରିମେଣ୍ଟ କରୁଛନ୍ତି, ଆଉ କେଉଁ କେଉଁ ଦେଶରେ ମଧ୍ୟ ବେଙ୍ଗକୁ ଜିଅନ୍ତା ଗିଳିବାର ପ୍ରତିଯୋଗିତା ମଧ୍ୟ ଆରମ୍ଭ ହେଲାଣି। ତାପରେ ସେ ଏହା ବି କହିଛନ୍ତି କି କେମିତି ମଣିଷମାନେ ବର୍ଷା ହେଲେ ଆଶ୍ରୟ ନେଇଯାଆନ୍ତି, ସେମିତି ବେଙ୍ଗ ମଧ୍ୟ ତାର ଆଶ୍ରୟ ନେଇଯାଆନ୍ତି। କିନ୍ତୁ ଲୋକମାନେ ତାହାକୁ ବି କୁହନ୍ତି କି ବେଙ୍ଗ ତାର ରାଜାପଣ ଦେଖାଉଛି ଓ ତାହାକୁ ଦେଖି ବେଙ୍ଗ କାହିଁକିନା ଯେମିତି ଲୋକମାନେ ତାଙ୍କ ପରିବାର ଲୋକକୁ ଫୋନ୍ କରି ଜଣାଇ ଦିଅନ୍ତି କି ବିପଦ ଅଛି ବୋଲି, ସେମିତି ବେଙ୍ଗ ନ ଜଣାଇ ପାରିବାରୁ ସେ ଜୋର ଜୋର ଚିତ୍କାର ପକାଇଥାଏ। ତାହା ମଧ୍ୟ ଲେଖକ ଦେଖି କୁହନ୍ତି କି ସେ ତାର ରାଜାପଣ ଦେଖାଉଛି। ଏହାକୁ ଲେଖକ ଆଉ ଟିକେ ଭଲ ଭାବରେ ବର୍ଣ୍ଣନା କରିଛନ୍ତି। ଏହାଦ୍ୱାରା କି ଯେମିତି